ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତ ପିଡିଏସ୍ ମାଧ୍ୟମରେ କିରୋସିନ ବଣ୍ଟନ ମହାଦୁର୍ନୀତି ପଦାକୁ ଆସିଥିଲା। ସୋମବାର ଦିନ ଦଳିତ ଅଧିକାରୀ ମଞ୍ଚ ପକ୍ଷରୁ ଗଣ୍ଡାବାହେଲି ଗାଁରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଡିଲର ଯୋଗାଣ ଅଧିକାରୀ ସଲା ସୁତରା 1344 ପରିବାରର ମାସକୁ 3400 ଲିଟର ହିସାବରେ 8 ମାସର କିରାସିନକୁ ପିଇ ଦେଇଛନ୍ତି। ଏଠାରେ ଲୋକେ ତାଙ୍କ ଘରେ ଡିବିରିଟିଏ ଜାଳି ନପାରି ଅନ୍ଧାରରେ ରହୁଛନ୍ତି। ସେପଟେ ପାୱାର କଟ୍ ହେଲେ ଇନଭେଟର ବା ଜେନେରେଟରର ବ୍ୟବସ୍ଥା କରିଆସି ଚଳାଉଥିବା ଯୋଗାଣ ଅଧିକାରୀ ଓ ଡିଲରର ମଧୁ ଜେନ୍ ଲକ୍ଷ ଲକ୍ଷ ଟଙ୍କାର କିରୋସିନ ବ୍ୟବହାର କରି ଘରେ ଆଲୁଅର ବ୍ୟବସ୍ଥା କରିଛନ୍ତି। ଏହାସହ ପେଟ୍ରୋଲ ଏବଂ ଡିଜେଲ ପମ୍ପମାନଙ୍କୁ ଡିବିରି ଜଳାଇବା ପାଇଁ କିରୋସିନ ଯୋଗାଇ ଦେଉଛନ୍ତି। ସେପଟେ ସରପଞ୍ଚ ସ୍ୱୀକାର କରିଛନ୍ତି ଯେ ଦୁର୍ନୀତି ହୋଇଛି। ଲୋକ କାର୍ଡ ଦେଖାଉଛନ୍ତି, ସେମାନଙ୍କୁ କିରୋସିନ ମିଳୁନାହିଁ। କେତେ ଜଣଙ୍କୁ କେବଳ ଏପ୍ରିଲ ଓ ମେ ମାସର କୋଟା ମିଳିଛି ଏବଂ ଗତ ଅଗଷ୍ଟ ମାସରୁ ମିଳିନାହିଁ ବୋଲି ଉପଜିଲ୍ଲାପାଳ କହୁଛନ୍ତି। ଏନେଇ ତଦନ୍ତର ଦାୟିତ୍ୱ ଏସ୍ସିଏସ୍ଓଙ୍କୁ ଦିଆହୋଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।